ଜୟ ଜଗନ୍ନାଥ। କାଜଲ, ଦେଖନ୍ତୁ, ପ୍ରାୟ ଯେଉଁମାନଙ୍କର ଆକାଉଣ୍ଟ ଅଛି, ତାର 90% ଆକାଉଣ୍ଟ ଯାହାର ଅଛି, ସେମାନଙ୍କ ପାଖରେ ଚେକ୍ ବହିଟି ନିଶ୍ଚିନ୍ତ ଅଛି। ତେଣୁ ଯେଉଁମାନଙ୍କ ପାଖରେ ଚେକ୍ ବହି ଅଛି, ସେମାନଙ୍କୁ ମୁଁ ଆଜି ଗୋଟେ ବହୁତ ଭଲ ଭିଡ଼ିଓଟି ଦେଉଛି। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଚେକ୍ କାହାକୁ ଦେଉଛନ୍ତି, ବ୍ଲାଙ୍କ ଚେକ୍ କାହିଁକି ଦେଉଛନ୍ତି, ଚେକ୍ରେ କ'ଣ ଫିଲ୍ଅପ୍ କରିବେ, ହେଲେ ଆପଣଙ୍କ ଫ୍ୟୁଚରରେ ଅସୁବିଧା ହେବନି। ନହେଲେ ଆପଣ ବହୁତ ବଡ଼ ଅସୁବିଧା ହେଇପାରେ। ଆପଣଙ୍କୁ ଏଇ ଯେଉଁ ଧୋକା ହେଇପାରେ, କେସ୍ ଆପଣଙ୍କ ପାଖେ ହେଇପାରେ, ଜୋରିମାନା ହେଇପାରେ, ଆପଣ ଜେଲ୍ ବି ଯାଇପାରନ୍ତି। ତେଣୁ ସତର୍କ ରୁହନ୍ତୁ। ଦେଖନ୍ତୁ, ସମସ୍ତେ ବ୍ୟାଙ୍କରୁ ଚେକ୍ ବହି ଆଣନ୍ତି। ମୁଁ ଏଇ ଯେଉଁ ଚେକ୍ ବିଷୟରେ କହୁଛି, ଏହାର ମହତ୍ତ୍ୱଟା ଆପଣ ଜାଣିବା ଦରକାର। ଦେଖନ୍ତୁ, ପ୍ରାୟ ଲୋକ କ'ଣ କରନ୍ତି, ବିଜନେସ୍ କଲାବେଳେ କେଉଁ ପାର୍ଟିକି ଦେଇଦିଅନ୍ତି ଚେକ୍ଟେ, ବ୍ଲାଙ୍କ ଚେକ୍ଟେ, କିଛି ଲେଖିନଥିବେ, ଦସ୍ତଖତ ମାରିକି ଦେଇଦିଅନ୍ତି। କିନ୍ତୁ ସେଇଟା ହେଉଛି ସବୁଠୁ ବଡ଼ ଭୁଲ କଥା। ଏନି ଯାହାକୁ, ଏନି ବିଜନେସ୍ ହଉ, ଆପଣ ଚେକ୍ କାହାକୁ ବ୍ଲାଙ୍କ ଚେକ୍ ଦେବେନି। କାରଣ ଏଇ ଯେଉଁ ବ୍ଲାଙ୍କ ଚେକ୍ ଦେଲେଠୁ ବହୁତ ଅସୁବିଧା ଅଛି। ମୁଁ କ'ଣ ଲେଖିବେ, ଫିଲ୍ଅପ୍ କ'ଣ କରିବେ, ଚେକ୍ ଯାହାକୁ ଦେବେ କ'ଣ କରିବେ, ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ଏବେ ଗୋଟେ କର୍ଣ୍ଣାଟକ ହାଇକୋର୍ଟର ଗୋଟେ ଅର୍ଡ଼ର ଆସିଛି, ଯେଉଁଟାକି ଆକ୍ଚୁଆଲି ସେ ଲୋକଟି ତାଠୁ ପଇସା ଆଣିନଥିଲା, ତାକୁ ଏମିତି ଗୋଟେ ଚେକ୍ଟେ ଦେଇଥିଲା, ବ୍ଲାଙ୍କ ଚେକ୍ଟେ ଦେଇଥିଲା। ସେ ତା ଦେହରେ ଗୋଟେ ବଡ଼ ଆମାଉଣ୍ଟ ପକେଇକି କୋର୍ଟରେ କେସ୍ କଲା ଯେ ମୋଠୁ ଇଏ 5 ଲକ୍ଷ ଟଙ୍କା ନେଇଥିଲେ। ସେଇଟା ଫିଲ୍ଅପ୍ କରିଦେଇଥିଲେ, ଯେହେତୁ ବ୍ଲାଙ୍କ ଚେକ୍ ଦେଇଥିଲେ। ତେଣୁ କୋର୍ଟ ସେଥିରେ କ'ଣ କହିଲେ, ନାଇଁ, ଯେହେତୁ ତୁମେ ଚେକ୍ ଦେଇଛ ମାନେ ତୁମେ ତାଠୁ ପଇସା ନେଇଛ। ତେଣୁ ଏଇ ଯେଉଁ ବିଭିନ୍ନ ପ୍ରକାର ଆଳରେ ସେମାନେ ଆପଣଙ୍କଠୁ ପଇସା ନେଇପାରିବେ, କିଛି ଅସୁବିଧା ନାହିଁ। ମୁଁ ବି କହୁଛି, ମୋର ବୋଧେ 10 ବର୍ଷ ତଳ କଥା କହୁଛି, କଲିକତାରେ ମୁଁ ଗୋଟେ ପାର୍ଟିକୁ ଚେକ୍ ଦେଇଥିଲି ଯେ କି ଗୋଟେ ଡିଷ୍ଟ୍ରିବ୍ୟୁଟର ଥିଲେ, ସେ ତା ଏଗନେଷ୍ଟରେ ଆମକୁ ମାଲ ଦିଏ, ମୁଁ ପେମେଣ୍ଟ ନେଇଯାଏ। ମୋର ଆଉ ଜାଣିନି, ମୁଁ ତାକୁ ସେତେବେଳେ ଗୋଟେ ବ୍ଲାଙ୍କ ଚେକ୍ ଦେଇଦେଇଥିଲି। ବ୍ଲାଙ୍କ ଚେକ୍ ଦେଲା ପରେ ଆକ୍ଚୁଆଲି ସେ କମ୍ପାନୀ ବୁଡ଼ିଗଲା। କିନ୍ତୁ ସେ କମ୍ପାନୀର ଯିଏ ମ୍ୟାନେଜର ଥିଲା, ସେ ପାଖାପାଖି 50ଟା ବ୍ଲାଙ୍କ ଚେକ୍ ନିଜ ପାଖକୁ ନେଇଗଲା। ନେଇକି ପ୍ରତ୍ୟେକ ପାର୍ଟି ଉପରେ, କାହା ଉପରେ ଚେକ୍ରେ 2 ଲକ୍ଷ, କାହାର 3 ଲକ୍ଷ, ଏମିତି କରି ଗୋଟେ ଗୋଟେ କଲିକତା କୋର୍ଟରେ କେସ୍ କଲା। କେସ୍ କଲା ପରେ ନୋଟିସ୍ ଆସିଲା। ସେ କହିଲେ ଯେ ମୋତେ ପଇସା ମୋଠୁ ନେଇଥିଲେ, ମୋତେ ଫେରେଇବାର ଥିଲା, ଦେଇନାହାନ୍ତି। କିନ୍ତୁ କୋର୍ଟ କ'ଣ କହିଲା କେସ୍ରେ? ଯେତେବେଳେ କୋର୍ଟ କହିଲା, ହଁ, ଠିକ୍ ଅଛି, ତୁମେ ଚେକ୍ ଦେଇଛ, ତୁମ ଦସ୍ତଖତ ଏଇଟା, ତୁମର ଏତିକି ଆମାଉଣ୍ଟ ପକେଇଛ, ମାନେ ତୁମର ତାକୁ ଚେକ୍ ଦେଇଛ। କିନ୍ତୁ ଏତିକି ମୋର ସୁବିଧା ହେଲା, କଲିକତାରେ ମୋର ଜଣେ ଚିହ୍ନା ଲୋକ ଥିଲେ। ମୁଁ ତାଙ୍କୁ କହିଲି, ଦେଖନ୍ତୁ, ଏମିତି ଗୋଟେ ମୋ ସାଙ୍ଗରେ ଜାଲିଆତି କରାଯାଇଛି। ମୁଁ ଆକ୍ଚୁଆଲି ଗୋଟେ ଦେଇଥିଲି ବିଜନେସ୍ ପାଇଁ, କିନ୍ତୁ ସେ ବିଜନେସ୍ ତ ବନ୍ଦ ହେଇଗଲା ତାର। ତେଣୁ ତାର ଗୋଟେ ମ୍ୟାନେଜର ସେ ଏଇଭଳିଆ ଚେକ୍ଟେ ନେଇକି ମୋତେ ହଇରାଣ କରୁଛି, ଏ କରୁଛି। ସେ ଓକିଲ ଥିଲା ମୋର ଗୋଟେ ଚିହ୍ନା ପରିଚୟ। ସେ ଓକିଲର, ସେ ଲୋକର ଓକିଲ ଯିଏ, ତାର ଇଏ ସାଙ୍ଗ। ସେ କହିଲା, ଦେଖ, ଓଡ଼ିଶା ଲୋକ ଭଲ ଲୋକ ଓଡ଼ିଶାର, ସେମାନେ ଏମିତି କରନ୍ତିନି। ତାପରେ ତାକୁ ଡକେଇଲେ, ଆମେ ଚାରିଜଣ ବସିଲୁ। ବସିଲା ପରେ ସେ ମୋତେ କହିଲେ, ଠିକ୍ ଅଛି, ମୁଁ କେସ୍ ୱିଡ୍ର କରି ମୋତେ ମିନିମମ୍ ମୋର ଯେଉଁ ଖର୍ଚ୍ଚ ବାର୍ଚ୍ଚ ଓକିଲକୁ ଦେଇଛି, ମୋତେ 15,000 ଟଙ୍କା ଦେବେ। ମୁଁ ଦେଖିଲି ନଦେଲେ ନଚଳେ, ତେଣୁ ତାକୁ 15,000 ଟଙ୍କା ଦେଲି। ସେ ଭୁଲ ଆପଣ ବି କରନ୍ତୁ ନାହିଁ। କାରଣ ବର୍ତ୍ତମାନ ସେ ସିନା ମୋର ଚିହ୍ନା ପରିଚୟ ବାହାରିଲା ବୋଲି ଅସୁବିଧା ଆପଣଙ୍କ ସେଭ୍ ହେଇଗଲି ମୁଁ। ଆପଣ ଯାହାକୁ ଯେଉଁ ବର୍ତ୍ତମାନ ଯେଉଁ ସରକାର ଯେଉଁ 139 NI act ଆଉ 138 NI act, ଦୁଇଟା ପ୍ରକାର ଆକ୍ଟରେ ଯେଉଁ ରହିଛି, ଏଥିରେ ଆପଣ ବି ଜେଲ୍ ଯାଇପାରିବେ ଯଦି ପଇସା ନ ଦେଇପାରିଲେ। ସେଥିପାଇଁ ଆପଣ ଯାହାକୁ ଚେକ୍ ଦିଅନ୍ତୁ, ତା ଦେହରେ ଆପଣ ନାଁଟା ତାର ଲେଖିକି, ଆମାଉଣ୍ଟଟା ଲେଖିକି ଦିଅନ୍ତୁ, କ୍ରସ୍ ଚେକ୍ କରନ୍ତୁ। କ୍ରସ୍ ଚେକ୍ କଲେ କ'ଣ କି ସେ ତାର ଯିଏ ନେବ ତା ଆକାଉଣ୍ଟ ଇଏରେ ନେଇପାରିବ। ତେଣୁ ଯଦି ପ୍ରୋବ୍ଲେମ୍ ହେଲା, ଆମେ କିଛି ଆକ୍ସନ୍ ନେଇପାରିବା। ତେଣୁ ଆପଣଙ୍କ ପାଖରେ ଯଦି ଚେକ୍ ଅଛି, କାହାକୁ ଆପଣ ଦିଅନ୍ତୁନି, ଫିଲ୍ଅପ୍ କରିକି ଦିଅନ୍ତୁ। ଆପଣ ବ୍ୟାଙ୍କରେ ଯେତେଟା ଚେକ୍ ବହି ଥାଉ। ଆଉ ଗୋଟେ ଜିନିଷ ଆପଣଙ୍କୁ ସବୁବେଳେ କହୁଛି, ଘରେ ବି ଚେକ୍ରେ ଆପଣ ସାଇନ୍ କରିକି ବ୍ଲାଙ୍କ ଚେକ୍ ରଖନ୍ତୁନି। ବହୁତ ଜଣ ଅଛନ୍ତି, ନିଜ ଘରେ ବି ଯେଉଁ ଚେକ୍ ଥାଏ, ସେମାନେ କ'ଣ କରନ୍ତି, ଦସ୍ତଖତ ମାରିକି ଦୁଇ ଚାରିଟା ରଖିଦିଅନ୍ତି। ସେଇଟା ବି ଠିକ୍ କଥା ନୁହେଁ। ଏ ତ ମାନେ ମୁଁ ଆପଣଙ୍କୁ କହୁଛି, ଆପଣ ଇଏ କରିପାରିବେ। ଦେଖନ୍ତୁ, କାହାକୁ ଆପଣ ବିଶ୍ୱାସ କରିବେ, ବାଇଚାନ୍ସ ଚୋରି ହେଇଗଲା କି ଯାହା ବି ହଉ, ବହୁତ ପ୍ରକାର ଅଛି। ଆପଣ ଦସ୍ତଖତ କରିକି ଘରେ କେବେ ଚେକ୍ ବହିରେ ରଖିବେ ନାହିଁ। କାରଣ କିଏ ବି ହଉ, ସେ ଫିଲ୍ଅପ୍ କରିକି ଆପଣଙ୍କ ନାଁରେ କେସ୍ କରିପାରିବ। ତେଣୁ ଆପଣଙ୍କୁ ମୁଁ ଯେଉଁ କହୁଛି, ଚେକ୍ ବହି ଥିଲେ ଷ୍ଟାମ୍ପ ମାରିଲେ ଚଳିବ, କିନ୍ତୁ ଦସ୍ତଖତଟି କେବେ କରିବେନି। ଘରେ ଥାଉ, ଯାହାକୁ ବି ଚେକ୍ ବହି ଦେବେ, ଫିଲ୍ଅପ୍ କରିକି ଦେବେ।
ଆପଣ ଟାଇମ୍ ପିରିୟଡ଼। ଆଉ ଯଦି ବି ଚେକ୍ କାହାକୁ ଦେଉଛନ୍ତି, ଧର ଆପଣ ନାଁ ଲେଖିଦେଲେ, ଆମାଉଣ୍ଟ ପକେଇଦେଲେ, କିନ୍ତୁ ଆମାଉଣ୍ଟ ପକେଇଲେ ମାନେ ଆପଣ ଯେତିକି 10,000 ଥିଲେ ଆପଣ ଆକାଉଣ୍ଟରେ 15,000 ରହିବା ଦରକାର। ଲକ୍ଷେ ଟଙ୍କା କାହାକୁ ଦେଲେ ଆପଣ ଲକ୍ଷେ 5,000 କି 10,000 ରହିବା, ତାଠୁ ଅଧିକା ରହିବା ଦରକାର। ସେଇ ଅନୁସାରେ ସେଇ ଡେଟ୍ରେ ଆପଣଙ୍କ ପାଖରେ ପଇସା ଥିବା ଦରକାର। ତେଣୁ ମୁଁ ଆପଣଙ୍କୁ ଏଇ ଯେଉଁ କହିଲି, ଯେଉଁ ଚେକ୍ ବିଷୟରେ ଆପଣ ଧ୍ୟାନ ଦିଅନ୍ତୁ। ଏଇଟା ଛୋଟ ଛୋଟ କଥା ହିଁ ବହୁତ ବଡ଼ ବିପଦରେ ପକେଇପାରେ, ଆପଣଙ୍କୁ ଅସୁବିଧାରେ ପକେଇପାରେ। ତେଣୁ ଏଇ ଯେଉଁ ମୁଁ କେତୋଟି ପଦ କହିଲି, ହୁସିଆର ହୁଅନ୍ତୁ, ସଜାଗ ହୁଅନ୍ତୁ। ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ସାଙ୍ଗସାଥିମାନଙ୍କୁ ବି ଏଇ ଭିଡ଼ିଓଟି ପଠାନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଧନ୍ୟବାଦ।